ହାତ ହଲାଇବେ, ଅନୁଭବ କରି ହାତ ଯୋଡ଼ିବେ, ବାବୁ ଦେଖାଇବେ ନୂଆପଡ଼ାରେ ପାୱାର। ନୂଆପଡ଼ା ରାଜନୀତି ଗୋଟିଏ ପରେ ରଣନୀତି, ଆରପଟେ ଗେମ୍ ଖେଳିଦେଲା ବିଜେଡି। ବିଜେଡିକୁ ଦୁର୍ବଳ ଭାବିବାର ପରିଣାମ ଭୋଗିବ ବିଜେପି। ଅଭିନେତା କରିବେ ଭଲ ଅଭିନୟ। ଅଭିନେତାରୁ ରାଜନେତା ବିଗାଡ଼ିବେ ନୂଆପଡ଼ାର ନକ୍ସା। କିଏ ଜିତିବ, କିଏ ହାରିବ, 14ରେ ହେବ ତାହା ସ୍ପଷ୍ଟ। ଏବେ ନୂଆପଡ଼ା ବିଗ୍ ଫାଇଟ୍ ଭିତରେ ତାଙ୍କୁ ବିଜେଡି କରିପାରେ ନୂଆପଡ଼ାର ଅସ୍ତ୍ର। ତେବେ ଦେଖିବାକୁ ଗଲେ ପୂର୍ବ ବିଜେଡି ସରକାର ସମୟରେ ଅନୁଭବଙ୍କ କ୍ରେଜ୍ ବିଜେଡିକୁ ଦେଇଥିଲା ଫାଇଦା। ଏବେ ବିଜେପିକୁ ଆସିବା ପରେ ତାଙ୍କୁ କଣଠେସା କରି ରଖିଛି ଦଳ। ସେହିପରି ଗତ ନିର୍ବାଚନରେ ଅଭିନେତା ବାବୁସାନ କରିଥିବା ନେତାଙ୍କ ପ୍ରଚାର ଦଳକୁ ବି ଫାଇଦା ପହଞ୍ଚାଇଥିଲା। ଅଭିନୟ ଜଗତରେ ଏହି ଦୁଇ ଅଭିନେତାଙ୍କ ଭଲ ଲୋକପ୍ରିୟତା ହୋଇଦେଇଥିବା ବେଳେ ରାଜନେତା ପାଇଁ ପ୍ରଚାର ପ୍ରସାର କେଉଁ ଦଳକୁ କିଏ କେତେ ଫାଇଦା ଦେଇପାରୁଛି, ତାହା ଉପନିର୍ବାଚନ ମଇଦାନରେ ସ୍ପଷ୍ଟ ହୋଇଯିବ। ତେବେ ବିଜେଡି କି ବିଜେପି, ଉଭୟ ଅଭିନେତାଙ୍କୁ ନେଇ ନୂଆପଡ଼ା ନିର୍ବାଚନ ବୈତରଣୀ ପାର ହେବାର କୌଣସି ନିଷ୍କର୍ଷ ବାହାର କରିନଥିବା ବେଳେ ଯଦି ସେମାନଙ୍କୁ ଦଳ ପ୍ରଚାର ମଇଦାନକୁ ଛାଡ଼େ, କ'ଣ ରହିବ ଫଳାଫଳ ତାହା ଦେଖିବାକୁ ବାକି ରହିଲା। ପାଖେଇ ଆସିଲାଣି ଶୀତ ଋତୁ, ଆଉ ଆରପଟେ ଓଡ଼ିଶାକୁ ବଢ଼ିଲାଣି ବାତ୍ୟାର ଭୟ। ହେଲେ ରାଜନୀତିର ତାତି ଏବେ ସବୁଠି ବଳିଯାଇଛି। ଝଡ଼ ଆସିଲେ ଆସୁ, କିନ୍ତୁ ନୂଆପଡ଼ାର ଝଡ଼ ଦେଉଛି ରୋଚକ ବଡ଼। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଡେରା ପକାଇଛନ୍ତି ନେତାଠୁ ମନ୍ତ୍ରୀ। ସବୁ ଦଳର ରାଜ୍ୟସ୍ତରୀୟ ହେଭିୱେଟ୍ ନେତାମାନେ ଗତ ଗଡ଼ ହାସଲ କରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ବିଜେଡି ଜିତିଲେ ବିଜେପି ପାଇଁ ଜହର ଖାଇବା ସହ ସମାନ ହେବ। ସେପଟେ କଂଗ୍ରେସର ସ୍ଥିତି ସେଠାରେ ଭଲ ଥିଲେ ବି ଏବେ କଂଗ୍ରେସ ପ୍ରାର୍ଥୀ ବଳ ଦୁର୍ବଳ ରହିଥିବା ଜଣାପଡ଼ୁଛି। କାରଣ ବିଜେଡି ସରକାରରେ ଥିବାବେଳେ ଜିତିଥିଲେ କୌଣସି ବଡ଼ କଥା ହୋଇନଥାନ୍ତା। ମାତ୍ର ବିରୋଧୀରେ ଥାଇ ଜିତିଲେ ବିଜେଡିର ଶକ୍ତି ଅନେକ ଗୁଣ ବୃଦ୍ଧି ପାଇବା ସହ ସୁପ୍ରିମୋଙ୍କ ଛବି ପୂର୍ବପରି ବଜାୟ ରହିବ। ସେହି ଭୟ ଏବେ ବିଜେପିକୁ ଅଧିକ ଘାରିଛି। କାରଣ ଗୋଟେ ପାଦ ବିଜେଡି ବଢ଼ିଲେ ଅସହ୍ୟ ଓ ଭୟରେ ଥରହର ବିଜେପି 10 ପାଦ ଡେଇଁବାକୁ ଚେଷ୍ଟା କରୁଛି। ଶୋଇଥିବା ବିଜେଡି ଲାଙ୍ଗୁଡ଼ରେ ହାତ ମାରିଦେଇ ବିଜେପି କରିଥିବା ଭୁଲ ପାଇଁ ଏବେ ବିଜେପି ନିଶ୍ଚିତରେ ରହିପାରୁନାହିଁ। ବିଜେପି ଜାଣିଛି ବିଜେଡିର ଷ୍ଟ୍ରାଟେଜି। ନବୀନଙ୍କ ନୂଆ ଅବତାର ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିବା ଦିନଠୁ ଦେଖିସାରିଛି ବିଜେପି। ଏବେ କଂଗ୍ରେସକୁ ଫାଳ ଫାଳ କରି ନୂଆପଡ଼ାର ଅଙ୍କକୁ ସମାଧାନ କରିବାକୁ ବିଜେଡି ଓ ବିଜେପି କରୁଛନ୍ତି ରଣନୀତି। ସେଥିପାଇଁ ପ୍ରାର୍ଥୀ ଘାସିରାମଙ୍କୁ ଘୋଷାଡ଼ିବାରେ ଆଗୁଆ ମୌକା ମାରିଛି ବିଜେପି। ସବୁଆଡ଼େ କଂଗ୍ରେସ ପାଇଁ ବିପଦ ବଢ଼ାଇ ଦେଇଛି ବିଜେପି। ବିଜେପି ଚୁପ୍ ରହିଛି, ଅର୍ଥାତ୍ ବିଜେଡି ମଧ୍ୟ କିଛି ଭିନ୍ନ ରାସ୍ତାରେ ଯିବାକୁ କରୁଛି ବଡ଼ ପ୍ଲାନ୍। ଦର୍ଶକ ବନ୍ଧୁ, ନୂଆପଡ଼ା ମଇଦାନକୁ ବିଜେଡି ବିଜେପି କବ୍ଜା କରିବାକୁ ଚାହୁଁଛନ୍ତି, ରଣନୀତି କରୁଛନ୍ତି ଗେମ୍। ବିଜେପିର ପ୍ରଚାର ପ୍ରସାର ଜୋରସୋରରେ ଚାଲୁଥିବା ବେଳେ ବିଜେଡି ମଧ୍ୟ ପଛରେ ନାହିଁ। ସରକାରୀ ଦଳ ବିଜେପି ଗଡ଼କୁ ଅକ୍ତିଆର କରିବାକୁ ସରକାରୀ ଢଙ୍ଗରେ କୌଶଳ ଆପଣେଇଛି। ହଁ ଆଜ୍ଞା, ଏତିକି ବେଳେ ଷ୍ଟାର ପ୍ରଚାରକ କଥା ଉଭୟ ବିଜେଡି ଓ ବିଜେପିର ମନେ ପଡ଼ିଯାଇଛି। ସେଥିପାଇଁ ପୂର୍ବତନ ବିଜେଡି ନେତା ତଥା ଏବେକାର ବିଜେପି ନେତା ଅନୁଭବ ପଡ଼ିଗଲେଣି ଖୋଜା। ଏବେ ଅନୁଭବ ମହାନ୍ତି ହେବେ ମୋହନଙ୍କୁ ସାହା। ତେବେ ସେପଟେ ବିଜେଡି ସୁପ୍ରିମୋଙ୍କ ପାଇଁ କେନ୍ଦ୍ରାପଡ଼ାରେ ହୋଇଥିଲେ ସାହା। ଏବେ ନୂଆପଡ଼ା ପାଇଁ ଅନୁଭବ ବିଜେପିକୁ ଦେଖାଇବେ ରାସ୍ତା। ନୂଆପଡ଼ା ମଇଦାନରେ ଅନୁଭବକୁ ବିଜେପି କରିପାରେ ଏମ୍ପି। ଅନ୍ୟପଟେ ଗତ ନିର୍ବାଚନରେ ବିଜେଡି ପାଇଁ ଷ୍ଟାର ପ୍ରଚାରକ ସାଜିଥିବା ଅଭିନେତା ବାବୁସାନ ମହାନ୍ତି ପଡ଼ିବେ ଖୋଜା। ବିଭିନ୍ନ ବିଜେଡି ନେତାଙ୍କର କରିଥିଲେ ପ୍ରଚାର। ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।